ଡାଇରେକ୍ଟ ତ କହିବୁ କି ତୁ ଆଇସ୍କ୍ରିମ୍ ଖାଇବୁ, ସେ ଡାଇରେକ୍ଟ କହିବନି। ଫାଷ୍ଟ କହିଲା ମୁଁ ଓହୋ, କଣ କେମିତି ମୋଡ଼ିଦେଲ ଯେ। Hi friends, welcome to our new vlog. ଚାଲନ୍ତୁ, ଆଜି ହେଉଛି ଲାଷ୍ଟ ରଜ। ଆଜି ଲାଷ୍ଟ ରଜ ସେଲିବ୍ରେସନ୍ କରିବା। ଚାଲନ୍ତୁ, ଆଗ ଦେଖିନିଅନ୍ତୁ ଆମେ ସକାଳୁ ସକାଳୁ କ'ଣ କରିଥିଲୁ। ସକାଳୁ ସକାଳୁ ଆଜି ମୋତେ ବେବି ବହୁତ ହେଲ୍ପ କରିଥିଲା। ଚାଲନ୍ତୁ, ଆଗ ଦେଖିବା ବେବି ମୋତେ କ'ଣ ହେଲ୍ପ କରିଥିଲା ଆଉ ଏବେ ଆମେ କୁଆଡ଼େ ଯାଉଛୁ, ମୁଁ ତାପରେ କହିବି। ଆଗ ଦେଖନ୍ତୁ।
ମୁଁ କରି କରି ମୋ ହାତ
ହାତ ଥକିଗଲା। ମୋ ଧନ ଆଜି କେତେ ଗଲାଣି ଦେ, ମୁଁ ଏଥର କରିଦେଉଛି ଯେ।
ଏଇଟା ହଉଛି ସ୍ପେଶାଲ ବାପା ପାଇଁ।
ବାପା ପାଇଁ ସ୍ପେଶାଲ। ଆଉ ଟିକେ ଟିକେ ଅଏଲ ଦେଲୁନି?
ଏତେ ଅଏଲ ଏତେ ପୁଳାଇ ଦେଇଥିଲି ଦିଥର।
ଦେଇଥିଲୁ? ହଉ, ଆଉ ବାପା ପାଇଁ ଟିକେ କଫି କରିବୁ।
କରିଦେବି।
ଠିକ ଅଛି। ହଉ, ଯାହା ହଉ, ମୋ ବେବିଟା ମତେ ଏପଟେ କିଚେନ୍ ହେଲ୍ପ କରିଦେଉଛି କି ମୋର ଅଧା କାମ ସରିଯାଉ। ଆଜିର ବ୍ରେକଫାଷ୍ଟ ଡାଲମା, ଭାତ। କାଲି ଡାଲମାକୁ ଆଉଥରେ ଛୁଙ୍କ କରିଦେଇଛି ରସୁଣ ପିଆଜ ଦେଇକି। ବାସ୍, ଚକୁଳି ପିଠା, କଫି। ବେବି, ଖାଇବୁନି କି?
ନା।
ଆସୁନୁ।
ହୋଟେଲ ଯିବା ପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି।
ଆଜି ଲାଷ୍ଟ ରଜ, ତା ସହିତ ଆଜି ଫାଦର୍ସ ଡେ ବି, ତା ସହିତ ଆଜି ୱାଇଫ୍ ଡେ। ମାନେ ସେଥିପାଇଁ ଆଜି ଇଏ କହିଲେ କ'ଣ, ଆଜି କିଛି ରୋଷେଇ କରିବେନି, ଚାଲ ଆଜି ବାହାରକୁ ଯିବା ହୋଟେଲ, ତ ଲଞ୍ଚ କରିବା, ତ ଏନ୍ଜୟ କରିକି ଆସିବା। ତ ସେଥିପାଇଁ ଆମେ ସମସ୍ତେ ଏବେ ରେଡ଼ି ହେଇକି ବାହାରି ପଡ଼ିଲୁ।
ଆମକୁ କିଏ ଆଶା କଲେ ଆମେ ସବୁ କଣ କରିବୁ?
ବେବି, କୁଆଡ଼େ ଯିବୁ? ଆମିନି ଆଜି।
99।
ତାର ଖାଲି ଖାଇବା ଚିନ୍ତା, ମାନେ ଖାଇବା ହେଲେ ତାର ଖୁସି, ତାର ଆଉ କିଛି ଦରକାର ନାହିଁ ଆଉ। ବାସ୍, ଚାଲ।
ଯିବା।
ହଁ, ଚାଲ। ଏତେ ଖରା ହଉଛି ବି ବାବା। ପହଞ୍ଚିଗଲୁ 99 ରେଷ୍ଟୁରାଣ୍ଟରେ।
ଭାଇ, ଦେଖ।
ଚାଲ। ଏ କଣ ଆଗର ଲୋଗୋ ଫୋଗୋ ଚେଞ୍ଜ କରିଦେଇଛନ୍ତି ନା କଣ? ସବୁ ବ୍ୟାନର ଫ୍ୟାନର କାଟି ଦେଇଛନ୍ତି, କିଛି କଣ ନାହିଁ ଏଠି? କଣ କିଛି ନାହିଁ? ତାର ଯୋଉ ଥିଲା ବ୍ୟାନର ଲୋଗୋ କାହିଁ କିଛି ନାଇଁ? କାଟି ମାନେ ତାକୁ ହଟେଇ ଦେଇଛନ୍ତି ବୋଧେ, ଚେଞ୍ଜ କରିବେ କି କଣ ବୋଧେ। ତ ସେଥିପାଇଁ ଏଇଟା ହେଉଛି ଦ 99 ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଚାଲ।
Let's go ବେଟା। Go, go inside.
ତ ये साइड का ନେବା, चला आज।
ये साइड?
हाँ, ओ ये वाला फोर वाला है।
फोन नहीं तो जूस करो, दिक्कत नहीं। ତମେ କୋଉଟା ନେବ?
ये वाला।
चलो।
ବେବିର all time favourite French fry. Baby ତ ଫ୍ରେଞ୍ଚ ଫ୍ରାଏକୁ ଦେଖିକି ତା ମନ ପୁରା ଖୁସି ହେଇଗଲା ତାକୁ, କାରଣ ସେ ଯେଉଁ ରେଷ୍ଟୁରାଣ୍ଟ ବି ଯିବ, ସେ ଫ୍ରେଞ୍ଚ ଫ୍ରାଏ ଅର୍ଡ଼ର କରିବ ହିଁ କରିବ। ତ ବେବିର ଫ୍ରେଞ୍ଚ ଫ୍ରାଏ ପଳେଇ ଆସିଲା। ତାପରେ ଆମେ ଆଜି ଅର୍ଡ଼ର ଦେଇଥିଲୁ ମଟନ୍ ବିରିୟାନୀ। ତ ଆଜି ଚିକେନ୍ ବିରିୟାନୀ ନଥିଲା, ତ ବେବି କହିଲା କି ସେ ବି ଆଜି ମଟନ୍ ବିରିୟାନୀ ଖାଇବ। ସେଥିପାଇଁ ଆଜି ମଟନ୍ ବିରିୟାନୀ ଅର୍ଡ଼ର କରିଥିଲୁ। ତା ସହିତ ଚିକେନ୍ କଷା ଥିଲା, ତା ସହିତ ନାନ୍, କୁଲଚା ଥିଲା ବି। ଆଉ ଏମିତି କ'ଣ କ'ଣ ଖାଇକି ଆମର ଖିଆପିଆ ଲଞ୍ଚ ବଢ଼ିଆ ସେ ହେଇଗଲା। ଆଜି ଫଟୋ କିନ୍ତୁ ଭଲସେ ଉଠେଇ ପାରିଲୁନି। ଆଉ ମାନେ ଫଟୋ ଉଠେଇବାକୁ ଏତେ ଥିଲା, କିନ୍ତୁ ଖାଇ ପିଇକି କ'ଣ ଭୁଲିଗଲି କ'ଣ ମୁଁ। ଆଜି କିନ୍ତୁ କିଛି ଭଲ ଭଲ ଫଟୋ ହିଁ ଉଠେଇନି। ତାପରେ ଖାଇ ପିଇ ସରିଲା, ତାପରେ ଆମେ କ'ଣ କରିବୁ, ଘରକୁ ପଳେଇ ଆସିବୁ।
वो पूरा ही खा लेना।
नहीं तो क्या करने का उसमें? तभी बड़े बड़े कूलिंग चलता है। आलू दे दो। नहीं।
आलू खाओगे?
हाँ, मुझे अच्छा लगता है।
सब अच्छा लगता है।
और एक तो मटन मटन।
अच्छा, ठीक।
खाओगे? चलो भाई, अच्छा है।
भाई, मटन अच्छा है तो। ए बस बस बस।
ଆମର ଲଞ୍ଚ ସରିଗଲା, ତ ଏବେ ଆମେ ଚାଲିଲୁ ଘରକୁ ପୁଣି।
ହ୍ୟାଲୋ।
ଏବେ ଟିକେ ରେଷ୍ଟ ନବୁ, ପୁଣି ଆଉଥରେ ବାହାରିବୁ। କେତେବେଳକୁ ଯିବା ଆଉଥରେ?
4ଟା।
6ଟା।
6ଟା। ଆଉଥରେ 6ଟା ବେଳକୁ ଖରା କମିଲେ ଯିବା କୁଆଡ଼େ ଆଜି ଆଉ।
ଗରମ ଲାଗିଲାଣି। ଗାଡ଼ି ରୁମ୍ ଚାବି, ଘର ଚାବି କୋଉଠି ରଖିଛ?
ଘର ଚାବି ତ ମୁଁ ରଖିନି।
ଘର ଚାବି କୋଉଠି ଲକ୍?
ତମେ ଲକ୍ କରିଥିଲ ନା, ଦେଖ ତମ ପାଖରେ ଥିବ। ଦେଖ ଦେଖ, ଚେକ୍ କର, ନହେଲେ ଘର ଚାବି ଛାଡ଼ି ଦେଇଥିବ କୋଉଠି। ଚେକ୍ କର, ଘର ଚାବି ଅଛି ତ? ଅଛି। ଚାଲ ଯିବା ଏବେ ଘରକୁ। ଆଉ
ଆଇ
ଦିଦିଠୁ ତ ଚେଞ୍ଜ ନେଇକି ଆସେ। ବେବିର ପୁଣି ଇଚ୍ଛା ହେଲା ଆଉ କ'ଣ ନବ, ଥମ୍ସଅପ୍ ପିଇବ, ଆଉ କ'ଣ ନେଇକି ଆସୁଛି। ଶୀଘ୍ର ଶୀଘ୍ର ଆ। ଯାଇକି ଟିକେ ଶୋଇପଡ଼ିବା, ବଢ଼ିଆ ନିଦ ଲାଗିବ।
ଚିଲ୍ କରିଦେଇକି।
ଶୀଘ୍ର ଆ।
ମଟନ ଖାଇଲା ନା?
ହଁ।
ଭଲ ଲାଗିଲା।
ସେ ମଟନ ବିରିୟାନୀ ବାହାରେ ଖାଏ, ଘରେ ତ ବେଳେ ବେଳେ ଖାଏ। ମଟନ ବିରିୟାନୀ ଆଜି ବିରିୟାନୀଟା ଲୁଣିଆ ଲୁଣିଆ ଲାଗୁଥିଲା ମୋତେ ଟିକେ। ନିଅ ତମର। Cheers, cheers! ରୁକ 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 ରୁକ। Cheers! ଜଲଜିରା ପକେଇ ଦେଇଛି ବା। ସବୁ ପିଇଦେଲ?
ହୁଁ।
ଆଉ ପିଇବ?
ନା।
ଆଉ ଅଛି ତ।
କୋଲ୍ଡ ଡ୍ରିଙ୍କସ୍ ଆଣୁନ।
ଏତେ ଅଛି।
କାହିଁ ରଖିଛ?
ନେଇଆ ତାହେଲେ।
ଫାଇଦା କଣ ଦେଖ।
ଚାଲ, ଏବେ ଆମେ ବାହାରିଲୁ ଇଭିନିଂରେ। ତ ଏବେ ହେଇଗଲାଣି ସନ୍ଧ୍ୟା 6ଟା ବୋଧେ। ବେବି କୁଆଡ଼େ ଯିବ, ତାର ଇଚ୍ଛା ହେଉଛି ଖାଲି ବୁଲିବୁ, ବୁଲିବି, ବୁଲିବି। କୁଆଡ଼େ ଯିବା? ଚାଲ ମଲ୍ ଯିବା ତେବେ ବେବି।
ବେବି କୋଉଠି ଯିବ? City centre two?
ନାଇଁ, ଟୁ ନାଇଁ, କୁଆଡ଼େ ନାଇଁ। ଏବେ ଯିବା, ବେବିର ଖାଲି ଟାଇ ନେଇକି ଆସିବା। କ'ଣ କହୁଛି? ଖାଲି ଖୋଳ ନବ?
ଆଇସ୍କ୍ରିମ୍ ଖାଇବ ନା କ'ଣ ଖାଇବ?
ହଁ।
ତାଠୁ ଭଲ ଆମେ ସେଥିରେ ଆଇସ୍କ୍ରିମ୍ ଖାଇ ନେବା 35ର। ତାଠୁ ଭଲ ଆମେ ଆଉ କିଛି ଖାଇବା, ମାନେ ଆ ଭିତରୁ ଆଉ ଆଇସ୍କ୍ରିମ୍ ନେଇଯିବା।
ଡାଇରେକ୍ଟ ତ କହିବ।
ଇଏ ତ ଡାଇରେକ୍ଟ ତ କହିବୁ କି ତୁ ଆଇସ୍କ୍ରିମ ଖାଇବୁ। ସେ ଡାଇରେକ୍ଟ କହିବନି।
ଆରେ ନା।
ଫାଷ୍ଟ କହିଲା ମୁଁ ଏ ଖୋଳଟା ଖାଇବି। ଏ ଖୋଳଟା ଆଗ କିଏ ଦବ?
କୋନ୍ ବାଲା
ତାପରେ କହୁଛି ଯଦି ସେ ଦବ।
ଦବ ଦବ ଦବ, ସମସ୍ତେ ଦିଅନ୍ତି।
ସମସ୍ତେ ସେ ଖୋଳଟା ଖୋଲି ଦେଲା। କଥା କହୁଛି ଗୋଟେ ପିଲା ଆସୁ ଆସୁକା ପାର୍କ ଗେଟ୍ରେ ପଶୁ ପଶୁ ମାନେ ୟାର ଆଗ ଖାଇବା ପ୍ଲାନିଂ।
60 का
ଏଇ କାହିଁ ନା ଦଉଛ ଆଇସ୍କ୍ରିମ? ମୋ ତଣ୍ଟି ବଜେଇ ଦଉଥିଲ ଥଣ୍ଡା ପିଇକି।
नहीं नहीं, उससे कम छोटा नहीं।
ଭାଇ छोड़ दीजिए भाई, चल। 10 रुपये वाला तो 10 रुपये वाला कुछ दे दीजिए।
10 ଟଙ୍କାରେ।
10 का कुछ है, दे दो।
ମାନେ ଏତେ ଡେଲି ଆଇସ୍କ୍ରିମ ଖାଉଛି, ମୋ ତଣ୍ଟି ବସିଗଲାଣି। ପିଲା ଗୋଟେ।
और कुछ है भाई? और कौन सा?
ଭାଇ ଓଇ ଯାହା ଅଛି ତାକୁ ଦେଇଦିଅ ମୋ 10 ଟଙ୍କା ଗୋଟେ ନେଇକି ଆସ।
ଅରେଞ୍ଜର ନାଞ୍ଚି।
ଆଉ ଯାହା ଆଣୁଛ ଆଣେ, ଗୋଟେ 10 ଟଙ୍କା ନେଇକି ପଳେଇ।
ମାନେ କଟାକଟି ଇଏ କିଛି ନାହିଁ।
ମାନେ ଏଠି ପାର୍କରେ ଘାସ ହେଇଗଲାଣି ଆଉ ପିଲାମାନେ ବି ଖେଳୁଛନ୍ତି।
ଛୋଟ ଛୁଆ ଖେଳୁଛନ୍ତି ନା ଫଟୋ ଘର ସବୁ।
ସାପ ଫାପ କି କ'ଣ ବାହାରିବେ।
ମମି, ସେଇଠି ଝୁଲିବି।
ଗଭର୍ଣ୍ଣମେଣ୍ଟ ତ ଏହା ଆଉ ସବୁ ଭଲ ଦେଇଛି।
ଡାଇନୋସରରେ।
ହଁ।
ଡାଇନୋସର ଖେଳିବି।
କିନ୍ତୁ ଏତିକି ମାନେ କିଛି ପରିଷ୍କାର ରଖୁନାହାନ୍ତି। ପରିଷ୍କାର ଅଛି ପାର୍କ, କିନ୍ତୁ ମାନେ ଏତିକି ଘାସ ଫାସ କାଟୁନାହାନ୍ତି ଟାଇମରେ। ନହେଲେ ପାର୍କଟା ବହୁତ ବଢ଼ିଆ ପାର୍କଟା। ଏତେ ସେଇଠି ବି ଗୋଟେ ସ୍ଲାଇଡର ଅଛି ଖସିବା ପାଇଁ।
ସ୍ଲାଇଡର।
ଏଇଠି ଛୋଟ ଛୋଟ ପିଲା ବସିଛନ୍ତି, ବଢ଼ିଆ ଷ୍ଟାଚୁ ଅଛି, ପାଣି ଗଳୁଛି। ଦେଖ ଦେଖ, ନୋ ବେବି, କରେଣ୍ଟ ସେଦିନ କହିଥିଲେ ନା କରେଣ୍ଟ ଲାଗିବ ବୋଲି, କଣ ପାଇଁ ପୁଣି ଯାଉଛ?
ହ୍ୟାଲୋ। କରେଣ୍ଟ ଲାଗିବନି।
ମନ ଖୁସି ତ ବେବି?
ବାସ୍ ବାସ୍, ଏନଫ୍।
ବାସ୍ ହେଇଗଲା ତ ତୋର ରଜ କମ୍ପ୍ଲିଟ।
ଖାଇବୁ?
ନା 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 ନା।
ଆ।
ପାର୍କଟା ପୁରା ଏମିତିଆ ବଢ଼ିଆ ବଢ଼ିଆ, ମଝିରେ ଷ୍ଟାଚୁ ଅଛି। ବହୁତ ବଡ଼ ପାର୍କଟା ଅଛି। ଏଇଥିରେ ମୁଁ ଖେଳିବି। ସେ ଆଗରେ ଏଇଟା ପାଣି ବି ଅଛି ଏପଟେ। ଚାରିପଟେ ଖାଲି ଆପାର୍ଟମେଣ୍ଟ ଆପାର୍ଟମେଣ୍ଟ ତିଆରି ହଉଛି।
मारेगा तेरे को।
ଆସ ଆସ, ପାପା ଗଲେଣି ହେରି। ତୁ ପୋଜ ଦେ ନା ଆଉ। ଆଜା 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 ବେବି। ପାପା ଅଲରେଡି ଗାଡ଼ି ଷ୍ଟାର୍ଟ କଲେଣି। Bye bye park. ଚାଲ, ଆଜି ରଜରେ ରଜ ଦୋଳି ଖେଳ ହେଇଗଲା, ତ ମନ ବି ଖୁସି। ଆମର ରଜ ପୁରା କମ୍ପ୍ଲିଟ। ରଜ ଦୋଳି ଖେଳ ହେଲା, ପାନ ବି ଖିଆ ହେଲା, ପୋଡ଼ ପିଠା ବି ଖାଇଲୁ, ତା ସହିତ ମଟନ ବି ଖାଇଲୁ, ଚିକେନ ବି ଖାଇଲୁ, ସବୁ ଖାଇ ଦେଇଛୁ। क्या हुआ?
ମାଡ଼ ହେଇଗଲା।
କେମିତି?
ହଁ, ଦୌଡ଼ି ଦୌଡ଼ି ଗଲାବେଳକୁ ମାଡ଼ ହେଇଗଲା।
ସତେ ନା ଆକ୍ଟିଂ କରୁଛୁ?
କଣ
ଦେଖ ପିଲା ଗୋଟେ। ଏବେ ଚାଲ ଚାଲ, ବାପା ବାପା, ମୁଁ ହେଲମେଟ ଅଛି। ଚାଲ, ଜୋର ପବନ ହେଲାଣି କଣ?
ଆକ୍ଟିଂ କରୁଛି।
କହୁଛି ମୁଁ ଆକ୍ଟିଂ କରୁଛି। ତ ଚାଲ, ଆମେମାନେ ଯାଉଥିଲୁ ତ ଦେଖିଲୁ ଏଠି ମେଳା ଲାଗିଛି, ତ ଗାଡ଼ି ପାର୍କିଂ କରିକି ଆସିଲୁ ମେଳା ବୁଲିବାକୁ। ଦେଖିବା ମେଳାରେ ଏଠି କ'ଣ କ'ଣ ଅଛି। ମାନେ ବଙ୍ଗାଳୀ ମାନଙ୍କର ଯେତେବେଳେ ଦେଖିବ କୋଉ ନା କୋଉ ଏରିଆରେ ମେଳା ଚାଲିଥିବ ହିଁ ଚାଲିଥିବ। ତ ଚାଲ, ମିଷ୍ଟି ନବା ଏଠୁ ନବା, ଯୋଉ ଛଣା ଛଣି ନବା। କଣ କହିଲ? ବାଦାମ ନବା ଆଉ ଯୋଉ କାଠି ଗଜା ନବା। ଏଠି କାଠି ଗଜା ଅଛି, ଚାଲ। ଏଠୁ କଣ ନବ? ମେଳାରୁ କଣ ନବ? ଚାଲ ଦେଖିବା ମେଳାରେ କଣ କଣ ଅଛି। ଆଉ ବେବିର ଆସିବ ମାନେ ଏଇ ଗେମ୍ ଆଗ। ନୋ, ଚାଲେ।
ଜିତିକି ତମକୁ ଦେଖେଇବି।
ପ୍ଲିଜ, ତୁ ଜିତ, ଏଙ୍କ ପାଖରୁ ଜିତି ପାରିବୁନି ଖାଲି। ନୋ ବେବି, ଚାଲ। ଖାଲି ପଇସା ଲସ୍ କରୁଛି। ଦିନକୁ କେତେ ଖର୍ଚ୍ଚ କଲୁଣି କହିଲୁ? ହିସାବ ରଖିଛୁ? ତତେ କହିଥିଲି ଗୋଟେ ଖାତାରେ ନୋଟ୍ କରିବାକୁ, କେତେ ଖର୍ଚ୍ଚ କରୁଛୁ।
ଖେଳିଲୁନି।
ହେଇଗଲା। ଓହୋ, ଗୋଡ଼ କାହିଁକି ମୋଡ଼ିଦେଲ ଯେ? ଗୋଡ଼ ଟିକେ କଣ କରିବି?
ଟିକେ ଇଏ କଲ।
ଆଁ, କଣ କରିବି? ଏମିତି ବୁଲେଇଦେବି ଗୋଡ଼ଟାକୁ? ଆରେ
ଖାଲଟା ଥିଲେ ନା, ଖାଲଟା ଥିଲେ ନା।
ଓ, ଖାଲଟାରେ ଗୋଡ଼ ପଶିଗଲା। ଓହୋ, ହଉ ତାହେଲେ ଟିକେ ବସ ପଡ, ତମେ ବସ, ମୁଁ ତାକୁ ବୁଲେଇକି ନେଇ, ତମେ ବସ, ମୁଁ ତାକୁ ବୁଲେଇକି ନେଇ ଆସୁଛି, ହେଲା?
ନା ନା ନା, କ୍ୟାମେରା ଧରୁଛ, ମୁଁ ଯିବି।
ନାଇଁ, ମୁଁ
ଆରେ ବସିଲେ ବସି।
ପଇସା ନେଇକି।
ଏଭ୍ରି ଡେ ନା, ଏଟା କଣ କୁହନ୍ତି?
ଏଇଟା କଣ ବୁକିଂ କଣ?
Break dance, break dance. ଏଇଟା କାହା କାହାକୁ ପସନ୍ଦ ବାବା? ମୁଁ ଥରେ ବସିଥିଲି, ମୋ ମୁଣ୍ଡ ପୁରା ବୁଲେଇ ଦେଇଥିଲା।
ଚାଲ।
କଣ ହେଲା ବେବି?
ମୁଁ ବି ସେଥିରେ ବସିବି।
ଖାଲଟା ଥିଲେ ନା।
ହଁ।
ଏମିତି ଗୋଟା ମୁଡି ହେଇଗଲା ଏକଦମ।
ଚାଲ ଯିବା ତାହେଲେ।
ଆମେ ଆଇସ୍କ୍ରିମ୍ ନେବି ନା? ନାଇଁ, ଖାଇଥିଲି ବା, ଭୁଲି ଯାଉଛ।
ପୁଣି ଆଇସ୍କ୍ରିମ କହୁଥିଲା ଖାଇବ, ଖାଇବ। ଚାଲ ଚାଲ, ମୁଁ ଖାଇବନି, ଚାଲ ଚାଲ, ଆ ଭିତରେ ବାହାର। ନା ନା, ଏଇଠି କିଛି ଖାଅନି ପ୍ଲିଜ, ପଚାରନି ଖରାଦିନେ। ନା, ବାହାରେ ଖାଇଦେବୁ ଚାଲ।
10 ଟଙ୍କାର।
ବାବି, ବାହାରେ ଖାଇଦେବୁ ଚାଲେ।
କେତେ ଟଙ୍କା ହବ ପଚାର।
ଆଜିର ଡିନର ଅଣ୍ଡା ଭୁଜିଆ ଖାଉଥିଲି, ଅଣ୍ଡା ଭୁଜିଆ, ଟମାଟୋ। ଆଜ୍ଞା, ମତେ ଦେଖେଇବନି। ବାସ୍, ରଜ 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 ସରିଗଲା ନା କଣ? କେତେ ଶୀଘ୍ର ବେବି।
ରଖ ହେଲାନି।
ରଜ ସରିଗଲା। ରଜ ବା ଏଇ ମାସରେ ବୋଧେ ପଡ଼ିବ।
3 ଦିନ, 6 ଦିନ, 10 ଦିନ କଣ କହୁଛ?
ଆଉ ପଳେଇଲାଣି।
ଆରେ ଏଙ୍ଗଲୁ ବେବି, ଏଙ୍ଗଲୁ ଦେଖ ଦେଖ ମତେ।
ଏକ୍ସରସାଇଜ କରିବ ନା କଣ? ଆଉ ଗଲାଣି।